ଘର ଭିତରେ ମା'ର ମୃତଦେହ, ପାଖ କେନାଲରେ ଭାସୁଛି ଝିଅର ଶବ। ଯାହାକୁ ନେଇ ଉଦଳାରେ ଖେଳିଯାଇଛି ଚାଞ୍ଚଲ୍ୟ। କେହି ଦୁର୍ବୃତ୍ତ ମା' ଝିଅଙ୍କୁ ହତ୍ୟା କରିଥିବା ଚର୍ଚ୍ଚା ହେଉଛି। ଖବର ପାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତକ ହେଲେ ଉଦଳା ଥାନା ଦିବ୍ୟସିଂହପୁର ଗ୍ରାମ ନିକଟରେ ଏକ ଝାଟିମାଟି ଘରେ ରହୁଥିବା ଫୁଲମଣି ହେମ୍ବ୍ରମ ଏବଂ ତାଙ୍କ ନାବାଳିକା ଦିବ୍ୟାଙ୍ଗ ଝିଅ। ସୂଚନା ଅନୁସାରେ, ମଙ୍ଗଳବାର ଦିବ୍ୟସିଂହପୁର ଗ୍ରାମ ଅନ୍ୱେଷା ହଷ୍ଟେଲ ନିକଟରେ ଥିବା ଏକ କେନାଲରେ ଗୋଟିଏ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ତା ସହିତ ନିକଟରେ ଥିବା ଏକ ଘରୁ ମଧ୍ୟ ଦୁର୍ଗନ୍ଧ ଆସୁଥିଲା। ପାଖକୁ ଯିବାରୁ ଘର ଭିତରେ ଏକ ମୃତଦେହ ଗଳିତ ଅବସ୍ଥାରେ ପଡ଼ିଥିବା ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ।
ମୋ ନାମଟା ରାଜକିରଣ ରାଉତ। ଆମ ଘରଟା ଏଇଠି ଦିବ୍ୟସିଂହପୁର। ଆମ ଘର ପାଖରେ ଏସବୁ ଘଟଣା ହେଇଛି। ହଠାତ୍ ଆମେ ଖବର ପାଇଲୁ ଯେ କେନାଲ ଏକ ଛୁଆ ଭାସୁଛି, ହ୍ୟାଣ୍ଡିକ୍ୟାପ୍ଟ ଛୁଆ। ଆମେ ବି ଆଗରୁ ସେଇ ଛୁଆ ଆଉ ତା ମାଆକୁ ଦେଖିଛୁ ଉଦଳା ନେଇକି ଯିବାର। ଆମେ ବି ତାକୁ ଅଟକେଇକି ପଚାରିଛୁ ଆଗରୁ ଯେ କାହିଁକି ତୁମେ ଖରାବେଳଟାରେ ଛୁଆକୁ ପେଲିକି ନେଇକି ଯାଉଛ? ସିଏ ମଧ୍ୟ କହିଛି ଆମର ଜମିବାଡ଼ି କେସ୍ ଅଛି, ଆମେ ଯାଉଛୁ। ଆଜି ହଠାତ୍ ଖବର ପାଇଲୁ ଯେ ଗୋଟେ କେନାଲରେ ଗୋଟେ ଛୁଆ ମରିକି ଭାସୁଛୁ। ଆମେ ଦେଖୁଛୁ ଯେ ଛୁଆଟା ଭାସୁଛି ଏବଂ ଘର ଭିତରେ ଗୋଟେ ମା ହେଉଛି ମରିକି ବହୁତ ଦିନ ହେଲାଣି, ପଚି ସଢ଼ି ଗଲାଣି ବୋଧେ, ପୋକ ହେଉଛି ଦେଖାଯାଉଛି। ଆଉ ତା ଭିତରକୁ ତ ଆମେ ଯାଇନାହୁଁ। ଦେଖିଲୁ ଯେ ଘର ଭିତରେ ତା ମା ମରିକି ପଡ଼ିଛି ଆଉ ପାଣିରେ ଭାସୁଛି ତା ଛୁଆଟା। ସନ୍ଦେହ କିଛି ବି ହେଇଥାଇପାରେ, କାରଣ ଯେହେତୁ ପାଣିରେ ଛୁଆଟା ବୁଡ଼ିକି ଅଛି, ଆମେ ତ କିଛି କହିପାରିବୁନି ଛୁଆଟାକୁ ପାଣିରୁ ବାହାର ନ କଲା ପର୍ଯ୍ୟନ୍ତ। ଏବଂ ମା ମଧ୍ୟ ମସୁରୀ ଭିତରେ ମରିକି ପଡ଼ିଛି ଘର ଭିତରେ। ତାଙ୍କର ସାଇଣ୍ଟିଫିକ୍ ଟିମ୍ ଏବେ ଆସୁଛନ୍ତି, ଆସିଲା ପରେ ଯାହା ଜଣେଇବେ, ଯାହା କହିବେ ତଦନ୍ତରେ। ଆଉ କାରଣ ଆଗରୁ ବି ଆମେ ଦେଖିଛୁ ଯେ ସେ ମା ସେ ଛୁଆକୁ ଧରିକି ବାରମ୍ବାର ଉଦଳା 4-5 ଥର ଆମେ ତାକୁ ଦେଖିଛୁ ନେଇକି ଯିବାର। ଆଉ କିଛି ବି ହେଇଥାଇପାରେ। ଆଉ ମୁଁ ତାଙ୍କୁ ପଚାରିଛି ବି ଆଗରୁ ଥରେ ଯେ ମାଉସୀ, କାହିଁକି ତୁମେ ଛୁଆକୁ ଖରାରେ ନେଇକି ଯାଉଛ? ସେ କହିଛନ୍ତି ଆମ ଜମିବାଡ଼ି କେସ୍ ଅଛି, ଆମେ ସେ କଚେରିକି ନେଇକି ଯାଉଛେ। ହେଇଥାଇପାରେ, କିଛି ବି ହେଇଥାଇପାରେ। ଯେହେତୁ ଆମେ ସ୍ଥାନୀୟ ଲୋକ ହିସାବରେ ଦେଖିଛୁ, ସେ ଯାହା ଦେଖିଛୁ ତାହା କହୁଛୁ। ଆଉ
ମୋ ନାଁ ସୁନନ୍ଦ ନାୟକ। ମୁଁ ସକାଳୁ ଗାଁରେ ବୁଲୁଥିଲି। ତାପରେ ମୋତେ ଜଣେ କହିଲେ ଯେ ସେଇଠି କ'ଣ ଗୋଟେ ବାସ୍ନା ଆସୁଛି, କ'ଣ ମରିଛି, କ'ଣ କରିଛି ମୁଁ ତ ଜାଣିନି, ଆଉ ଯାଇକି ଦେଖି ଆସିବୁ ଯାଉ। ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସେଠି କିଏ ଜଣେ ମରିଯାଇଛି। ଆସିକି ଦେଖିଲା ବେଳକୁ ଜଣେ ସେ ଆମେ ଦେଖିନଥିଲୁ, ଛୁଆକୁ ଦେଖିନଥିଲୁ। ପରେ ଯାଇ ଦେଖିଲୁ ଛୁଆକୁ। ଛୁଆ ବାହାରେ କି ଭିତରେ ଛୁଆ ମୁଁ ତ ଜାଣିନି, ବର୍ତ୍ତମାନ ସୁଦ୍ଧା ବି ଜାଣିନି। କିନ୍ତୁ ଯାଇକି ଭିତରେ ଦେଖିଲା ବେଳକୁ ଜଣେ ମରିକି ପଡ଼ିଛି, ତା ପୋକ ମୁକ ହେଇଯାଇଛି। ସେତିକି ଦେଖିକି ବାହାରିକି ପଳେଇ ଆସିଲୁ। ପୁଣି ଆଉ ଥରେ କିଛି ସମୟ ପରେ ଯାଇ ଦେଖିଲା ବେଳକୁ କେନାଲ ସାଇଡ଼ର ପାଣିର ଭାସୁଛି ଜଣେ। ଆଉ
ଘଟଣା ତ ମୁଁ ଏତେ ଜାଣିନଥିଲି। ସେ ଆମର ମାସି ଲେଖା ହୁଏ। ହଁ, ଯେ ମୁଁ ବିଲକୁ ଯାଇଥିଲି, ଆଜି ମୁଁ ଖବର ପାଇଲି। ସିଏ ଆମର ମାସିଟା ଛୁଆଟା ବିକଳଙ୍ଗା ଛୁଆଟା। ସିଏ ସବୁଦିନ ଯେଠି କାମ ଯାଏ, ଆମ ଘରକୁ ବି ଯାଏ, ଯେଠି ବି ଯାଏ, ଛୁଆଟାକୁ ବୋହିକି ନେଇଯାଏ ବିଲ ହିଡ଼ରେ ଛତା ଧରିକି ଆଉ ଭାତ ଦେଇକି ସିଏ କାମ କରେ। ଆଜ୍ଞା, ମୁଁ ଦେଖିନି ଛୁଆଟା କେନାଲ ପାଣିର ଭାସିଛି, ତା ମାଟା ମସୁରୀ ଭିତରେ ପଚୁଛି। ମୁଁ ହେଉଛି ତା ପୁତୁରା।
ପୁତୁରା ହୁଅନ୍ତି?
ହଁ, ଏ ନା ଏ ଗାଁର ଲେଖାଯୋଖା।
ଫୁଲମଣିଙ୍କ ମୃତଦେହ ଘରେ ଏକ ମଶାରୀ ଭିତରେ ପଡ଼ିଥିବା ବେଳେ ଘର ବାହାର କେନାଲରେ ପଡ଼ିଥିଲା ଝିଅର ଶବ। ପାରିପାର୍ଶ୍ୱିକ ସ୍ଥିତିରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ପୂର୍ବରୁ ଫୁଲମଣିଙ୍କର ଜମିବାଡ଼ି ବିବାଦ ରହିଥିଲା। ଏହା ସହିତ ଗତ ମେ ମାସରେ ଏକ କୁକୁର ପାଇଁ ଫୁଲମଣି ଓ ତାଙ୍କ ଝିଅକୁ ଆକ୍ରମଣ କରାଯାଇଥିଲା। ଏହି ଘଟଣା ସେତେବେଳେ ଥାନାରେ ପହଞ୍ଚିଥିଲା। ତେଣୁ କେହି ଅତି ବୀଭତ୍ସ ଭାବେ ମା ଝିଅକୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।